ନମସ୍କାର, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଶର୍ମିଷ୍ଠା। ଦର୍ଶକ ବନ୍ଧୁ, ରାଜା ଶାସନ ପ୍ରଥା ଆଜି ଆଉ ନାହିଁ। ଏବେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ସମସ୍ତେ ନିର୍ବାଚିତ ହୋଇ ଜନସେବା କରୁଛନ୍ତି ଆଉ ସରକାର ଗଢ଼ୁଛନ୍ତି। ହେଲେ ଆଜି ବି କିଛି ଏମିତି ବ୍ୟକ୍ତିତ୍ୱ ଅଛନ୍ତି ଯାହାଙ୍କ ହୃଦୟ ଏତେ ନିର୍ମଳ, ସତେଜ ଓ ଗରିବ ପ୍ରଜାଙ୍କ ପାଇଁ ନରମି ଯାଇଥାଏ। ଆମେ କହୁଛୁ ରାଜ୍ୟର 21 ଜଣ ସାଂସଦଙ୍କ ମଧ୍ୟରୁ ଜଣେ ହୃଦୟବାନ ବ୍ୟକ୍ତି ତଥା ସମ୍ବଲପୁର ସାଂସଦ ରାଜା ସାହେବ ନିତେଶ ଗଙ୍ଗଦେବଙ୍କ କଥା। ରାଜା ସାହେବଙ୍କ ରାଜନୀତି, ଲୋକସେବା, ମାନବିକତା ତଥା କର୍ମୀଙ୍କ ପାଖରେ ତାଙ୍କର ନିଆରା ବ୍ୟବହାର ଖାଲି ସମ୍ବଲପୁର ନୁହେଁ, ସାରା ରାଜ୍ୟରେ ଏକ ନିଆରା ମାନବପ୍ରେମୀ ଭାବେ ପ୍ରଶଂସିତ ହୋଇପାରିଛି। ସମ୍ବଲପୁର ସାଂସଦ ରାଜା ସାହେବ ନିତେଶ ଗଙ୍ଗଦେବଙ୍କ ଉପରେ ଦେଖନ୍ତୁ ଏହି report.
Sir, Sambalpur, my parliamentary constituency, is located in western part of the state of Odisha. The farmers of my parliamentary constituencies are on strike from past almost 28 days, sir. These small and medium farmers totally depend on the farm produce for their livelihood. Sir, natural calamities like cyclone, drought have destroyed their kharif crops. These farmers are leading minimum standard of living. Kharif crop failures have taken away their smiles and happiness. Sir, they have traveled from pillar to post for getting the crop insurance. I have also personally visited them in the strike.
ବିଶାଳ ହୃଦୟ, ପ୍ରଜାର ଦରଦୀ ବନ୍ଧୁ, ସେବାକୁ ଉଚିତ ମାର୍ଗରେ ଲଗାଇ ପାରୁଥିବା ଉଦୀୟମାନ ରାଜା ନିତେଶ ଗଙ୍ଗଦେବ। 2000 ମସିହାରୁ ସ୍ୱାଧୀନ ପ୍ରାର୍ଥୀରୁ ନିଜ ରାଜନୀତି ଆରମ୍ଭ କରି ପରେ କଂଗ୍ରେସ ଓ ଏବେ ଭାରତୀୟ ଜନତା ପାର୍ଟିରୁ ସମ୍ବଲପୁର ସାଂସଦ ଅଛନ୍ତି। ଓଡ଼ିଶାରେ ଅନେକ ରାଜପରିବାର ଏବେ ବି ସକ୍ରିୟ ରାଜନୀତିରେ, ହେଲେ ଅନ୍ୟ ରାଜାମାନଙ୍କ ଠାରୁ ସମ୍ପୂର୍ଣ୍ଣ ନିଆରା ଦେବଗଡ଼ ରାଜପରିବାର। ରାଜା ନିତେଶଙ୍କ ପାଖକୁ ଯେତେବେଳେ ଯେଉଁ କାମ ପାଇଁ ଯିଏ ଯାଏ, ଖାଲି ହାତରେ କେବେ ଫେରିନି। ଖାଲି ପେଟରେ କେହି ରାଜମହଲରୁ ଯାଇପାରିବେ ନାହିଁ ବୋଲି କଡ଼ା ନିର୍ଦ୍ଦେଶ ଥାଏ କର୍ମଚାରୀମାନଙ୍କୁ। ସମ୍ବଲପୁର, ଦେବଗଡ଼, ଅନୁଗୁଳ ଓ ଛେଣ୍ଡିପଦା ଅଞ୍ଚଳର ଯେଉଁ ସମସ୍ୟା ଥାଏ, ସେ ତୁରନ୍ତ ସମାଧାନ କରନ୍ତି। ବାରମ୍ବାର ଦୌଡ଼ି ଦୌଡ଼ି କେମିତି କେହି ଅସୁବିଧା ନ ଭୋଗିବେ, ତୁରନ୍ତ ସେ ସେହି କାମ କରନ୍ତି। ସେଥିପାଇଁ ତ ଅସଲ ପ୍ରଜାର ଅସଲ ରାଜା ନିତେଶ। ନିର୍ବାଚନ ସମୟରେ ରାଣୀ ଅରୁନ୍ଧତୀ ରାଜା ନିତେଶଙ୍କ ପ୍ରଚାର ଶୈଳୀ ଓ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ରାଜାଙ୍କ ବିଜୟର ମୁଖ୍ୟ ଶ୍ରେୟ। ବଡ଼ ଖୁସିର ବିଷୟ, ରାଜା କାହାକୁ କୌଣସି କାର୍ଯ୍ୟ କରାଇବାକୁ କହି ଠକି ନାହାନ୍ତି କି ମିଛ ପ୍ରତିଶ୍ରୁତି ଦେଇନାହାନ୍ତି। ଯେମିତିକି ଆପଣ ଶୁଣିଥିବେ, ଗତ କିଛି ଦିନ ତଳେ ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମ ଦିବସ କାର୍ଯ୍ୟକ୍ରମରେ ମଜାରେ ମଜାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ, ରାଜା ସାହେବ ଚାହିଁଲେ ମୁଁ ଆଉଥରେ ଏମ୍ପି ହେବି। ତୁରନ୍ତ ଏହାର ଜବାବରେ ରାଜାଙ୍କ ବିଶାଳ ହୃଦୟର କଥା କ'ଣ ଥିଲା? ମୁଁ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ। ଏ ହେଉଛନ୍ତି ସେହି ରାଜପରିବାର ଦାୟଦ ନିତେଶ ଗଙ୍ଗଦେବ, ଯିଏ କେବଳ ପ୍ରଜାଙ୍କ ସୁଖରେ ସୁଖୀ ହୁଅନ୍ତି। ଏଭଳି ସାଂସଦ ପାଇ ସତରେ ସମ୍ବଲପୁରବାସୀ ଗର୍ବିତ।